ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ ଆଉ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ତ ପ୍ରାୟ ସବୁ କୋଶ୍ଚିନ୍ ଅଛି, ପୁଅ କେମିତି ହେବ ସେ ବିଷୟରେ ଭିଡ଼ିଓ ଆଣନ୍ତୁ। ତ ମେନ୍ କଥା, ଆପଣ ଶାରଳା ମାଆଙ୍କୁ ମାଗିବା ପାଇଁ ପଡ଼ିବ, ଶାରଳା ମା ବାଗେଶ୍ୱର ବାଲାଜୀଙ୍କୁ କି ମା, ମୋର ଝିଅଟେ ଅଛି ଆଉ ମୁଁ ପୁଅଟେ ଚାହୁଁଛି, ଆଉ ତୁ ଦୟା କର, ମୋ ଫ୍ୟାମିଲିଟା କମ୍ପ୍ଲିଟ୍ ହେଇଯାଉ। ଆଉ ତାପରେ ତମେ ମାନସିକରେ ନଡ଼ିଆ ଗୁଆ ବସେଇବ, 2ଟା ନଡ଼ିଆ ଆଉ ଗୋଟେ ଗୁଆ। ତମ ପିରିୟଡ଼ରେ ଯେଉଁଦିନ 8 ଦିନ ହେଇଥିବ, ତ ସେଇଦିନ ହିଁ ବସେଇବ। ମୁଣ୍ଡ ଧୋଇକିନା ତ ନର୍ମାଲ ବସେଇବ। ଆଉ ଗୋଟେ ଲାଲ କଲର୍ କପଡ଼ା ଉପରେ ନଡ଼ିଆ ଥୋଇବ, ସେ ନଡ଼ିଆରେ ଅରେଞ୍ଜ କଲର୍ ଟୋଟାଲ୍ ବୁଡ଼େଇ ଦେବ। ସେମ୍ ଟୁ ସେମ୍ ଧଳା କପଡ଼ା ଉପରେ ବି ନଡ଼ିଆ ଥୋଇକିନା ତାକୁ ଅରେଞ୍ଜ କଲର୍ ସିନ୍ଦୁରରେ ପୁରା ବୁଡ଼େଇ ଦେବ। ଆଉ 5ଟା ଲବଙ୍ଗ, ଏଥିରେ 5ଟା ଲବଙ୍ଗ ଥୋଇବ, ସେଥିରେ ବି 5ଟା ଲବଙ୍ଗ ଥୋଇବ। ତାକୁ ବାନ୍ଧିକିରି ଗଣ୍ଠି କରିଦେବେ। ଆଉ ସେ ଲବଙ୍ଗରେ ଫୁଲ ଥିବା ନିହାତି ଦରକାର। ବାନ୍ଧିଦେବେ। ବାନ୍ଧିକିରି ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ଆପଣଙ୍କର ଇଚ୍ଛା କହିବେ, ମା ମୁଁ ଚାହୁଁଛି, ବାବା ମା ଆଶୀର୍ବାଦ କରନ୍ତୁ, ମୁଁ ଚାହୁଁଛି ମୋର କୋଳକୁ ଗୋଟେ ପୁତ୍ର ସନ୍ତାନ ହଉ। ତାକୁ ମୁଣ୍ଡରେ ଛୁଆଇବେ। ମୁଣ୍ଡରେ ଛୁଆଇକିନା ତମ ଠାକୁର ଘରେ ରଖିଦେବେ। ନହେଲେ ଯଦି ଠାକୁର ଘରେ କିଛି ଅସୁବିଧା ଅଛି, ଆପଣଙ୍କର ବେଡ଼ରୁମ୍ରେ ରଖିଦେବେ, ନହେଲେ ନାହିଁ ମନ୍ଦିରକୁ ପଠାଇଦେବେ। କିନ୍ତୁ ବାସ୍ ଏତିକି ଲକ୍ଷ୍ୟ ରଖିବେ ଯେମିତି ନଡ଼ିଆଟା ରହୁ। ସେମିତି ଧଳା ନଡ଼ିଆ ଆଉ ଲାଲ କଲର୍ କପଡ଼ା ନଡ଼ିଆ, 2ଟା ନଡ଼ିଆ ଏକାଠି ବାନ୍ଧିକିନା ଗୋଟେ ଜାଗାରେ ରଖିଦେବେ। କାରଣ ଜଣେ ଜଣଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ, ଶାଶୁଘର ପ୍ରୋବ୍ଲେମ୍ ରହୁଛି, କହୁଛନ୍ତି ଗୁଣି ଗାରେଡ଼ି କଲା ବୋଲି। ତ ବେଡ଼ରୁମ୍ରେ ରଖିପାରିବେ, ଉପରେ ରଖିବେ, ଯେମିତି କେହି ଅଗାଧୁଆ ନ ଛୁଅନ୍ତି। ଆଉ ଗୁଆ କେମିତି ବାନ୍ଧିବେ ନା, ଲାଲ କଲର୍ କପଡ଼ା ଉପରେ ଅରେଞ୍ଜ କଲର୍ ସିନ୍ଦୁରରେ ଗୁଆଟାକୁ ବୁଡ଼େଇ ଦେବେ। ହାତରେ ପାଣି ଧରିବେ, ଏଇଥିରେ ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ। କହିକିରି ସେ ପାଣିଟାକୁ ସେ ଗୁଆ ଉପରେ ଛାଡ଼ିଦେବେ। ଟୋପେ ପଡ଼ୁ, କିନ୍ତୁ ପଡ଼ିବା ଦରକାର। ବାନ୍ଧିକିରି ତାକୁ ନିଜ ମାନସିକ କରିକିନା ମୁଣ୍ଡରେ ଛୁଆଇକିନା ତାକୁ ଥୋଇଦେବେ। ଆଉ ଯେତେ ଚାହିଁବେ ଏସବୁ ମାନସିକ ସବୁ ସିକ୍ରେଟ୍ ରଖିବା ପାଇଁ ଚାହିଁବେ କି ମାନେ କ'ଣ କହନ୍ତି, ମାନେ କେହି ନ ଜାଣନ୍ତୁ। ଯେତେ ସିକ୍ରେଟ୍ ରହିବ ସେଇଟା ସେତେ ସିଦ୍ଧି ହେବ, ଜଲ୍ଦି ସିଦ୍ଧି ହେବ। ତ ଏତିକି କରିସାରିଲେ ଆଉ ଡେଲି ବାଲାଜୀଙ୍କ ନାଁରେ ପାଣି ପିଇବା ପାଇଁ ପଡ଼ିବ। ଗୋଟେ କାଚ ଗ୍ଲାସରେ ଅଳ୍ପ ପାଣି ନେବେ, ଯେତିକି ଆପଣ ପିଇବେ ସେତିକି ପାଣି ନେବେ। ନାସି ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଆକୁ 11 ଥର କହିବେ, 3 ଥର ଫୁଙ୍କ ମାରିବେ। ଓମ୍ ବାଗେଶ୍ୱରାୟ ନମଃ ଥରେ କହିବେ, ବାବା ଏ ପାଣିରେ ଏତେ ଶକ୍ତି ଭରି ଦିଅନ୍ତୁ, ଆପଣଙ୍କ ଆଶୀର୍ବାଦରେ ମୋର ଗୋଟେ ପୁତ୍ର ସନ୍ତାନ ଲାଭ ହେଉ। ଏତିକି କହିବେ। ଦିନକୁ 2 ଥର ଲେଖାଏଁ ପାଣି ପିଇବେ। ପାଣି ପିଇ ସାରିଲା ପରେ ତାପରେ ହୋମ କରିବେ। ପ୍ରତି ମଙ୍ଗଳବାର ଆଉ ଶନିବାର ହୋମ କରିବେ। ଆଉ ମନ୍ତ୍ର ଜପ କରିବା ପାଇଁ ପଡ଼ିବ। କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି। କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି। ଏଇ ମନ୍ତ୍ରକୁ ଆପଣ 108 ଲେଖାଏଁ ଜପ କରିବେ। ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ଆକୁ 108 ଥର ଜପ କରିବେ। ଓମ୍ ବାଗେଶ୍ୱରାୟ ନମଃ, ଏଟା 108 ଥର ଜପ କରିବେ। ଓମ୍ ହମ୍ ହନୁମତେ ନମଃ, ଆକୁ 108 ଥର ଜପ କରିବେ। ଆଉ ଥରେ ମନ୍ତ୍ର କହିଦେଉଛି। ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ, ଓମ୍ ହମ୍ ହନୁମତେ ନମଃ, ଆଉ କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି। ଆପଣ ମାଳା ଆଣିବେ, ମିଶୋ ଆପ୍ ନହେଲେ ଫ୍ଲିପକାର୍ଟ ଆପ୍, ସବୁ ଆପ୍ରେ ମିଳିଯାଉଛି ମାଳା। ତ ପଦ୍ମମଞ୍ଜିର ହାର ଆଣନ୍ତୁ, ସବୁଠାରୁ ଭଲ ହେବ। ପଦ୍ମମଞ୍ଜିର ହାରରେ ଆପଣ ମାଳା ଜପ କରନ୍ତୁ, ନହେଲେ ରୁଦ୍ରାକ୍ଷ ମାଳା, ନହେଲେ ତୁଳସୀ ମାଳା ଜପ କରିବେ। ଆଉ ଜପ କରିସାରିଲା ପରେ ପାଣି 2ଥର ଯେଉଁ ଲୋଟାଟା ରଖିଦେବେ ଧରିକିନା, ମାନେ ଆଗେ ତ ଥୁଆ ହେଇଥିବ, ଆପଣ ଆସନରେ ବସିକିନା ଲାଲ କଲର୍ ଚେଷ୍ଟା କରିବେ, ଲାଲ କଲର୍ ଆସନ ଉପରେ ବସି ମାଳା ଜପ କରିବା ପାଇଁ, ଲାଲ କଲର୍ ଆସନରେ ବସି ପୂଜା କରିବା ପାଇଁ ଚେଷ୍ଟା କରିବେ। ତ ଆଉ ପାଣି କ'ଣ କରିବେ ନା, ସେ ଆସନ ଜଷ୍ଟ ଆଗରେ ଢାଳିବେ। ଓମ୍ ଶୁକ୍ରାୟ ନମଃ, ଓମ୍ ଇନ୍ଦ୍ରାୟ ନମଃ କହି 2ଥର ପାଣି ଢାଳିବେ। ସେ ପାଣିକି ଆଣିକିରି ଏମିତି ମୁଣ୍ଡରେ ମାରିବେ। ମାରିଲେ କ'ଣ ହେବ ନା, ଆପଣଙ୍କର ପୁଣ୍ୟଫଳ ଇନ୍ଦ୍ର ଦେବତା ନେବେନି, ଆପଣ ସେ ପୁଣ୍ୟଫଳ ପାଇବେ। ଆଉ ଆପଣ ଆଇଁଷ ଛାଡ଼ିବା ପାଇଁ ପଡ଼ିବ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣଙ୍କର ଡେଲିଭରି ନ ହେଇଛି। ବୁଝିଲେ? ମାନସିକରେ ଏତେ ସବୁ ନଡ଼ିଆ ଗୁଆ ବାନ୍ଧିକିରି ନିଜକୁ ସମର୍ପଣ କରନ୍ତୁ ମୋ ମା ଆଗରେ ଆଉ ମୋ ବାବାଙ୍କ ଆଗରେ। ମା ବାବାଙ୍କ ଆଶୀର୍ବାଦ ହେଲେ ନିଶ୍ଚିନ୍ତ ତୁମ କୋଳକୁ ପୁତ୍ର ସନ୍ତାନ ଲାଭ ହେବ, ପୁଅ ଆସିବ ଆଉ ପୁତ୍ର ସନ୍ତାନ ଲାଭ କରିବେ। ମୁଁ କହୁନି କି ଝିଅ ଖରାପ, ମୁଁ ବି ଗୋଟେ ଝିଅର ମା। ଝିଅ କିଛି ଖରାପ ନୁହଁ। ଗୋଟେ ଝିଅଟେ ଅଛି ଆଉ ଗୋଟେ ପୁଅଟେ ଆସିଲେ ଆମ ଫ୍ୟାମିଲି କମ୍ପ୍ଲିଟ୍ ହେବ।
ଏଥିଲାଗି କହୁଛି, ପ୍ଲିଜ୍ ନେଗେଟିଭ୍ ଅର୍ଥରେ କେହି ବି ନେବେନି, କାରଣ ମୁଁ ବି ଗୋଟେ ଝିଅର ମା। ଆଉ ମୋ ମାଆଙ୍କୁ ମାଗିଥିଲି ମୋତେ ଗୋଟେ ଝିଅ ଦେ, ମୋ ମା ମୋତେ ଝିଅ ଦେଇଛନ୍ତି। ତ ମୁଁ ଝିଅର ଖିଲାପ ନୁହଁ, ମୁଁ ବି ଭାଇ ଗୋଟେ ଝିଅ। ତ ବାସ୍ ଫ୍ୟାମିଲି କମ୍ପ୍ଲିଟ୍ ପାଇଁ ମୁଁ କହୁଛି ଏ କଥା। ପୁଅ ଝିଅଟେ ମୋର କିଛି ବି ଭେଦ ହେବ ନାହିଁ। ମୁଁ ତ ନିଜେ ଗୋଟେ ଝିଅ ନା, ମୁଁ କାହିଁ ଭେଦଭାବ କରିବି ଭାଇରେ? ମୁଁ ଭାରି ଖୁସି ମୋ ଝିଅକୁ ନେଇକିନା। ଆଉ ବାସ୍, ଯେଉଁମାନଙ୍କର ଚାହୁଁଛନ୍ତି ଝିଅଟେ ଅଛି, ଗୋଟେ ପୁଅଟେ ଦରକାର, ଆମ ଫ୍ୟାମିଲି କମ୍ପ୍ଲିଟ୍ ହେବ, ତ ସେଥିଲାଗି ଏ ଭିଡ଼ିଓ। ପ୍ଲିଜ୍ ସମସ୍ତଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ନେଗେଟିଭ୍ କେହି ବି କହିବେନି। ଫ୍ୟାମିଲି କମ୍ପ୍ଲିଟ୍ କରିବା ପାଇଁ ମୁଁ କହୁଛି। ଆଉ ବହୁତ ସାରା ରିକ୍ୱେଷ୍ଟ ଆସିଛି, କ'ଣ କରିବୁ କ'ଣ କରିବୁ, ତ ସେଇଥିଲାଗି କହୁଥିଲି ଆଜିର ଭିଡ଼ିଓ। ଆଉ ପିଲା ହେଇସାରିଲା ପରେ ଆପଣ ସେ ନଡ଼ିଆକୁ ନେଇକିନା ମନ୍ଦିରରେ ଦେଇପାରନ୍ତି ଅଥବା ପାଣିରେ ଭସେଇ ଦେଇପାରନ୍ତି। ଆଉ ଆପଣ ଆଇଁଷ ଖାଇବେ ନାହିଁ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଡେଲିଭରି ନ ହେଇଛି। ଆଉ ବ୍ୟସ୍ତ ହୁଅନ୍ତୁନି, ଶାରଳା ମା ବାଲାଜୀଙ୍କର ଆଶୀର୍ବାଦ ଆସିଯିବ। ମାନେ ବାବା ମା ସ୍ୱପ୍ନରେ ଆସିବେ କି କହିବି ଦେବେ ଆପଣଙ୍କର ମାନସିକ ସକ୍ସେସ୍ ହେବ କି ନାହିଁ। କେବଳ ନିଜର ହୃଦୟର ସମର୍ପଣ ଭାବ ଦରକାର ଆଉ ଭକ୍ତି ଦରକାର, ସମର୍ପଣ ଭାବ ଦରକାର। ତ ସେଇଟା ନିର୍ଭର କରେ ଆପଣଙ୍କର କ'ଣ ହେବ। ଏଇଟାରେ କାହାର ବି ହାତ ନାହିଁ, କେବଳ ମୋ ବାବା ମାଆଙ୍କର ହାତ ଅଛି ଆଉ ତୁମ ଭକ୍ତି ଆଉ ବିଶ୍ୱାସ ଉପରେ ହାତ ଅଛି, ଆଉ କାହାର ବି ହାତ ନାହିଁ। ହଁ, ଆଉ ଜଣେ ସୁକୁଟି ସାହୁ ବୋଲି, ସରି ସରି, ସୁକୁଟି, ମନେ ପଡ଼ୁନି ତାଙ୍କ ନାଁ, ସୁକୁଟି ସ୍ୱାଇଁ, ସେ ମେସେଜ୍ କରିଥିଲେ। ସେ ତାଙ୍କର ଜଣେ ବାହାରେ ଅଛନ୍ତି, ସୁରଟରେ ଅଛନ୍ତି। ସେ ଜଣକୁ କହିଲେ କି ତମେ ମାନସିକ କର ଆଉ ତମର ପୁଅଟେ ହେବ। ଆଉ ସିଏ ବି ମାନସିକରେ ନଡ଼ିଆ ବସେଇଛନ୍ତି, ତାଙ୍କର ବି ପୁଅ ହେଇଛି। ଆଉ ସବୁ ମୋ ମା ବାବାଙ୍କର ଦୟା, ତାଙ୍କ ବିନା କିଛି ବି ସମ୍ଭବ ନୁହଁ। ଆଉ ଜଣେ ମୋ ବାପଘର ସାଇଡ଼୍ରେ ଜଣେ ଝିଅ, ତାଙ୍କ ନାଁ କହିବେ ମୋତେ ମନା କରିଛନ୍ତି। ଆଉ ସିଏ ବାଗେଶ୍ୱର ବାଲାଜୀଙ୍କ ନାଁରେ ମାନସିକ କରି ପିଲା ବି ରହିଲା ଆଉ ମାନସିକ କରି ପୁତ୍ର ସନ୍ତାନ ବି ହେଇଛି। ଜଷ୍ଟ ଏଇ 10 ଦିନ ଖଣ୍ଡେ ହେବ ତାଙ୍କର ପୁଅଟେ ହେଇଛି। ସବୁ ମୋ ବାବା ମାଆଙ୍କର ଦୟା ଆଉ ତାଙ୍କର ସେତିକି ସମର୍ପଣ ଭାବ ଥିଲା ବୋଲି। ଆଉ ମା ବାବା ଦେଖ, ସମସ୍ତେ ଏଠି ପ୍ଲାନିଂ କରିପାରିବେ, କିନ୍ତୁ ବାବା ମାଆଙ୍କ ପାଖରେ ନା ଯେତେ ଚାଲାକ, ଯେତେ ତମେ ଯାହା ହବ, କିଛି ଚଳିବନି। ତାଙ୍କ ପାଖରେ କେବଳ ଭକ୍ତି ଆଉ ସମର୍ପଣ ଭାବ। ଆଉ ସେ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି କେଉଁଟା ଆମ ପାଇଁ ଭଲ। ସେ ନିଶ୍ଚିନ୍ତ ଆମ ପାଇଁ ଭଲ ହିଁ କରିବେ। ପଜିଟିଭ୍ ଚିନ୍ତା ରହିବ ଆଉ ନିଜକୁ ସମର୍ପଣ କରିବ। ସେଇଟା ଭାଇ ତମ ଉପରେ ନିର୍ଭର କରେ ତମର କ'ଣ ହେବ, ମୋ ହାତରେ କିଛି ନାହିଁ। ସତ, ଯେଉଁମାନେ ବି ସକ୍ସେସ୍ ହେଉଛନ୍ତି ତାଙ୍କର ସେତିକି ସମର୍ପଣ ଭାବ ଅଛି। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶୈଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ। ହଁ, ଜଣେ ଜଣେ କୁହନ୍ତି ମାନସିକ କଲେ ମଙ୍ଗଳବାର ଶନିବାର ପିଆଜ ରସୁଣ ଖାଇବୁନୁ। ଭାଇରେ, ତମ ଇଚ୍ଛା, କାରଣ ଏଥିରେ ଶାରଳା ମାଙ୍କର ଯେହେତୁ ଆଜ୍ଞା ଅଛି, ତ ପିଆଜ ରସୁଣ ଖାଇକି ବି ଲୋକଙ୍କର ମାନସିକ ପୂର୍ଣ୍ଣ ହେଉଛି। ଆରେ ଭକ୍ତି ଦରକାର, ଭାବ ଦରକାର। ମୋ ମା ବାବାଙ୍କର କ'ଣ ଦରକାର? ଆଇଁଷ ଖାଇବାନି। ଆଜି ଭିଡ଼ିଓ ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ। ନମସ୍କାର।